ପିଲାମାନେ ନୋଟ୍ କରିନିଅ, ଯଦି ନାଉନ୍ର ଶେଷରେ ଏଫ୍ ଅର୍ ଏଫ୍ ଇ ଥିବ, ତାହେଲେ ଏଫ୍ ଆଉ ଏଫ୍ ଇ ଉଠିଯିବ, କ'ଣ ଆଡ଼୍ ହେବ? ପ୍ଲୁରାଲ୍ କଲାବେଳେ ଏଫ୍ ଆଉ ଏଫ୍ ଇ ଉଠିଯିବ, କ'ଣ ଆଡ଼୍ ହେବ? VES add ହେବ। କ'ଣ ଆଡ଼୍ ହେବ? VES। F ଆଉ ଏଫ୍ ଇ ଉଠିଯିବ, VES add ହେବ। ତାପରେ କିଛି ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିଲେ କ୍ଲିଅର୍ ହେଇଯିବ। ତାପରେ ଆସିବା, ଦେଖ, ୱାଇଫ୍, WIFE, ଏଇଟା ହେଲା ସିଙ୍ଗୁଲାର। ପ୍ଲୁରାଲ୍ କଲାବେଳେ ୱାଇଫ୍ରୁ କ'ଣ ହେବ? ୱାଇ ଏଫ୍ ଏଫ୍ ଇ ଅଛି, ତାହେଲେ ଏଫ୍ ଇ ଦୁଇଟା ଯାକ ଉଠିଯିବ। ୱାଇଫ୍ସ କେମିତି ହେବ? WIVES। ବୁଝିପାରିଲେ ପିଲାମାନେ? Wolf, WOLF, F ଅଛି, ତାହେଲେ ଏଫ୍ ଉଠିଯିବ, ୱୁଲ୍ଫସ୍, WOLVES। ତାପରେ ଦେଖିବା ନାଇଫ୍, KNIFE, F E ଅଛି, ଏଫ୍ ଇ ଉଠିଯିବ, କ'ଣ ହେବ? ନାଇଫ୍ସ, KNIVES। ତାପରେ ଦେଖିବା ଆମର ହେଲା ହାଫ୍, ୱାଇ ଏଫ୍ ଅଛି, ଏଫ୍ ଉଠିଯିବ, କ'ଣ ଲାଗିବ? VES କ'ଣ ଲାଗିବ? ବୁଝିହେଲା? ତାପରେ ପିଲାମାନେ ଦେଖ, କେତେକ କ୍ଷେତ୍ରରେ ଏଫ୍ ଆଉ ଏଫ୍ ଇ ଉଠିବନି, କେବଳ କ'ଣ ହେବ? ଆଡ଼୍ ହେବ ଏସ୍। ଦେଖ କେଉଁ କେଉଁ ୱାର୍ଡ଼ରେ, କେଉଁ କେଉଁ ୱାର୍ଡ଼ରେ ପିଲାମାନେ ଦେଖ। ଦେଖ, ଚିଫ୍, CHIEF, ଏଠି ଏଫ୍ ଉଠିବନି, କେବଳ ଏସ୍ ଲାଗିବ। ତାପରେ ରୁଫ୍, ରୁଫ୍ ଅଛି, ରୁଫ୍ରେ ଏଫ୍ ଉଠିବନି, ରୁଫ୍ସ ହେବ, ଏଇଟା ମନେ ରଖିଦିଅ। ପ୍ରୁଫ୍, ଏଠି ୱାଇ ଉଠିବନି, ପ୍ରୁଫ୍ସ ହେବ, ଏସ୍ ଲାଗିବ। ବୁଝିହେଲା ପିଲାମାନେ? ତାପରେ ଦେଖିବା।